ତୁମରକୁ ଏଇଟା ଆହୁରି କହିଦେଇଛି, ଦୀପକୁ ବି କହିଦେଇଛି କଣ।
ଆପଣ ଜାଣିଥିବେ, ବିଗତ 2 ଦିନ ପୂର୍ବରୁ ୟୁନିଭର୍ସିଟି ଛାତ୍ରୀବାସରୁ 20 ଜଣ ପାଖାପାଖି କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତା ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ମାନେ କୌଣସି ପ୍ରକାରର ମେଡ଼ିସିନର ବନ୍ଦୋବସ୍ତ କରିନାହାନ୍ତି। ପିଲାମାନେ ଅସୁସ୍ଥରୁ ଅସୁସ୍ଥତା ଆଡ଼କୁ ଧୀରେ ଧୀରେ ଗତି କଲେଣି। ବହୁତ ପିଲାମାନେ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ଅଛି, କାହିଁକିନା ବହୁ ଜଣଙ୍କୁ ସିମ୍ପଟମ୍ସ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ କର୍ତ୍ତୃପକ୍ଷ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି, ତମେମାନେ ଆସି ସେହି ଅବସ୍ଥାରେ ପରୀକ୍ଷା ଦିଅନ୍ତୁ ଅଫଲାଇନ୍ ମାଧ୍ୟମରେ। ତେଣୁ ଆଜି ଆମର ଡିମାଣ୍ଡ ରହୁଛି, ୟୁନିଭର୍ସିଟି ହଷ୍ଟେଲରେ ଯେଉଁମାନେ ଛାତ୍ରୀ କିମ୍ବା ଛାତ୍ର ଅଛନ୍ତି ତାଙ୍କୁ କୋଭିଡ଼ ଚିହ୍ନଟ କରାଯାଉ, କୋଭିଡ଼ ପରୀକ୍ଷା କରାଯାଇ ଚିହ୍ନଟ କରାଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ ନିଆଯାଉ ଏବଂ ପରୀକ୍ଷାଟି ଅନଲାଇନ୍ ମାଧ୍ୟମରେ ହେଉ। କାହିଁକି ନା ଯଦି ଅଫଲାଇନ୍ ମାଧ୍ୟମରେ ହେଉଛି, ତେବେ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ମଧ୍ୟ କୋଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଆମର ହଷ୍ଟେଲରେ କିଛି ପିଲାଙ୍କର କୋଭିଡ଼ ପଜିଟିଭ୍ ବାହାରିଛି। ଆମେ ପରଦିନ ଟେଷ୍ଟିଂ କରାଇଥିଲୁ। ସେଥିପାଇଁ ଆମର ପରୀକ୍ଷା କାଲିଠୁ ଆରମ୍ଭ ହୋଇଗଲାଣି। ଆଉ ଆଜି ଗୋଟେ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ଆସନ୍ତାକାଲି ବହୁତ ଡିପାର୍ଟମେଣ୍ଟର ପରୀକ୍ଷା ଅଛି। ସେଥିପାଇଁ ପିଲାମାନେ ତାଙ୍କର ଏଠି ଆସିକିରି ସେମାନେ କହୁଛନ୍ତି ଯେ ତାଙ୍କର ଅନଲାଇନ୍ ପରୀକ୍ଷା ହେବା ଦରକାର, ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା। ସେଥିପାଇଁ ଗତକାଲି ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ଆମର ଗୋଟେ ମିଟିଂ ହେଇଥିଲା, PG council ଆଉ chairman, all heads of department, registrar, myself। ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିଥିଲୁ। ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଯେ all examination should in physical mode। ତେଣୁ ଆମେ ଆଜି ଏ ପିଲାଙ୍କୁ ଏଠି ବୁଝେଇଲୁ ଯେ ଯେଉଁମାନେ ଭାବୁଛନ୍ତି ପରୀକ୍ଷା ଦେଇପାରିବେ, ସେମାନେ ପରୀକ୍ଷା ଦିଅନ୍ତୁ। ଯେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ଅସୁବିଧା ହେବ, ଆମେ ତାଙ୍କୁ କାହାକୁ କମ୍ପେଲ୍ କରୁନୁ। ତାଙ୍କ ପାଇଁ ଆଉ ଥରେ ତାଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା ଆମେ କରିବୁ ବୋଲି ପିଲାଙ୍କୁ କହିଛୁ। ତାପରେ ପିଲାମାନେ ଯାହା କରିବେ। Thank you. ମୁଁ କାଲି ରାତି 2ଟା ବେଳେ ଶୋଇଛି। କଣ ହେଲା କୁହ? This logic is absolutely illogical. I'm sorry that I am proud of my students. କିନ୍ତୁ I never knew their logic is so poor. ଯୋଉ ପିଲା ଫିଜିକାଲ ମୋଡରେ ପରୀକ୍ଷା ଦେଇପାରିବ ନାହିଁ।